ଦୁର୍ଦିନର ବନ୍ଧୁ ସାଜିଲେ ସରପଞ୍ଚ, ଯାହା ପାଇଁ ତିନି ଅସହାୟ ପେଟକୁ ପାଇଲେ ଦାନା। ଜଗତସିଂହପୁର ଜିଲ୍ଲାରେ ବାତ୍ୟା ଦାନାର ତାଣ୍ଡବ ରଚିବା ନେଇ ସାରା ଜିଲ୍ଲାରେ ଥରହର ହେଉଥିବା ବେଳେ ପ୍ରତ୍ୟେକ ଗାଁ ଗାଁରେ ନିଜର ପରିବାରକୁ ସୁରକ୍ଷିତ ରଖିବା ଓ ଭୋକ ମେଣ୍ଟାଇବାକୁ ଖାଦ୍ୟ ଯୋଗାଡ଼ରେ ଲାଗିପଡ଼ିଥିବା ବେଳେ ସଦର ସାଁପୁର ପଞ୍ଚାୟତରେ ଜଣେ ଅସହାୟ ମହିଳା ଚାରୁଲତା ସାହୁ ଜଣେ କର୍କଟ ରୋଗୀ ଓ ସେହିଭଳି ଦୁଇ ମାନସିକ ବିକାରଗ୍ରସ୍ତ ରୋଗୀ ସହରା ପଞ୍ଚାୟତରେ ଗୁରୁତର ଅସୁସ୍ଥ ଥିବାବେଳେ ସ୍ଥାନୀୟ ସରକାରୀ ଖୁଚୁରା ବ୍ୟବସାୟୀ ଦିବାକର ସାହୁ ରିଟେଲର ବିନା ଟିପ୍ ଚିହ୍ନରେ ରାସନ ଚାଉଳ ଦେବାକୁ ମନା କରିବାରୁ ସ୍ଥାନୀୟ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ, ଯାହାକୁ ନେଇ ସ୍ଥାନୀୟ ସରପଞ୍ଚ ବସିବା ସ୍ଥାନରୁ ଉଠି ରୋଗୀମାନଙ୍କ ଘରେ ପହଞ୍ଚି ସମସ୍ତ ତଥ୍ୟ ନେବା ପରେ ଯୋଗାଣ ବିଭାଗ ସହିତ କଥାବାର୍ତ୍ତା ହୋଇଥିଲେ। ପରେ ରିଟେଲର ଘରେ ପହଞ୍ଚି ଅଭିଯୋଗ କାଗଜରେ ଅସହାୟ ରୋଗୀଙ୍କ ଦସ୍ତଖତ କରି ରିଟେଲର ଘରେ ଚାଉଳ ପହଞ୍ଚାଇଥିଲେ। ଏଠି ପ୍ରଶ୍ନ ଉଠେ, ଖାଦ୍ୟ ଯୋଗାଣ ମନ୍ତ୍ରୀ ବାତ୍ୟା ଦାନାକୁ ଆଖି ଆଗରେ ରଖି ଗୋଟେ ପଟେ ଘୋଷଣା କଲେ ପ୍ରତ୍ୟେକ ଅସହାୟ ରୋଗୀମାନଙ୍କ ଘରେ ରିଟେଲର ଚାଉଳ ପହଞ୍ଚାଇବାକୁ, ହେଲେ ଅନ୍ୟପଟେ କେବଳ ଅନ୍ତର୍ଦୟମାନଙ୍କୁ ଚାଉଳ ବଣ୍ଟା ଯାଉଥିବା ବେଳେ ଅନ୍ୟମାନଙ୍କୁ ଚାଉଳ ନ ଦିଆଯିବାକୁ ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଗୋଟେ ପଟେ ବାତ୍ୟା ଦାନାର ତାଣ୍ଡବ ରଚିବାକୁ ଯାଉଥିବା ବେଳେ ଗୋଟେ ପଟେ ପ୍ରଶାସନର ଅନ୍ତରପାନ୍ତର, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଦେଖିବାର ଅଛି, ଏ ନ୍ୟୁଜ୍ ପ୍ରସାରଣ ପରେ ପ୍ରଶାସନିକ ଅଧିକାରୀମାନଙ୍କ ନିଦ କେବେ ଭାଙ୍ଗୁଛି, ତାହା ଦେଖିବାର ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହାରାମଣି ସାହୁ।
ଚାରୁଲତା ସାହୁଙ୍କର କ'ଣ ହେବେ?
ଭଉଣୀ ହେବି।
ଚାରୁଲତା ସାହୁଙ୍କର କେତେ ପରିବାର?
ତାଙ୍କର କେହି ନାହାନ୍ତି, କେହି ନାହାନ୍ତି। ଆମେ ଭଉଣୀମାନେ, ମୁଁ ଆସିକିରି ଏଠି ତାର ଦେଖାଶୁଣା କରୁଛି।
ନା, ବର୍ତ୍ତମାନ ତାଙ୍କର ଅବସ୍ଥା କେମିତି କ'ଣ ଅଛି?
ଅବସ୍ଥା ବହୁତ ସିରିୟସ୍। ସେ ଶେଯରୁ ଉଠି ପାରୁନାହାନ୍ତି ଆଉ କ୍ୟାନ୍ସର ପେସେଣ୍ଟ।
ଆପଣଙ୍କର ଗୋଟେ ଅଭିଯୋଗ ଥିଲା ଯୋଉଟା କି ଚାଉଳ ମିଳୁନଥିଲା, ବର୍ତ୍ତମାନ ଡିଲର
ଚାଉଳ। ବର୍ତ୍ତମାନ ଡିଲର ଆଣିକି ଆମ ଘରେ 105 କିଲୋ ଚାଉଳ କୁଇଣ୍ଟାଲ 5 କିଲୋ ଚାଉଳ ଆଣି ଦେଉଛନ୍ତି।
ଦେଇଛନ୍ତି। ଦେଇଛନ୍ତି ତ?
ହଁ।
ତ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାହିଁକିନା ଆମେ ଏଠି ରହୁଛୁ ନା, ଆମେ ଖାଇବୁ କ'ଣ? ବାତ୍ୟା ପବନ ଆଇଲାଣି, ଖାଇବୁ କ'ଣ? ସେ ରୋଗୀ ଲୋକ, ସେ ପୁଣି ତାର ଖର୍ଚ୍ଚ ବାର୍ଚ୍ଚ କରିବ ନା ନାହିଁ? ଆମେ ବହୁତ ଖୁସି ଅଛୁ ଆଉ।
ନାଁଟା କ'ଣ?
ହାରାମଣି ସାହୁ।
କେଉଁ ପଞ୍ଚାୟତ?
ଏ ସାଁପୁର, ସାଁପୁର ପଞ୍ଚାୟତ।
କ'ଣ ରହିଛି ଅଭିଯୋଗ?
ଏଇ ଚାଉଳ, ଏଇ ଡିଲର ପାଖକୁ ଯାଇଥିଲୁ, ଚାଉଳ ଏକା ଦେଲେନି, ଏମିତି ସବୁ କହିଲେ।
ନା କ'ଣ ଥିଲା?
ଚାରୁଲତା ସାହୁ। ମୋର ହାରାମଣି ସାହୁ, ତ ଭଉଣୀ ନା ଚାରୁଲତା ସାହୁ। ଆଉ ବାରମ୍ବାର କହିଲେ ଆମେ ଦେଇପାରିବୁ ନାହିଁ, ତମେ ହେଉଛି। ମୁଁ କହିଲି ଏମିତି ଭଉଣୀ ଏମିତି ପଡ଼ିଛନ୍ତି ଆଉ ଆସି ସେ ତ ଉଠିକି ଆସିପାରିବେନି, ତାଙ୍କୁ ଆମେ କେମିତି ଆଣିବୁ?
କ'ଣ ହେଇଛି ଭଉଣୀର?
କ୍ୟାନ୍ସର। କ୍ୟାନ୍ସର ପେସେଣ୍ଟ, ଉଠି ପାରୁନି ସେଜରୁ, ଆଉ ଯିବା ଅବସ୍ଥାରେ ତାଙ୍କର ହେଲାଣି, ଆଉ ମାନେ ସମ୍ଭବ ନୁହଁ ବଞ୍ଚିବା ପାଇଁକି ହେଲା। ଆମେ ତାଙ୍କୁ ସେ ଲୋକଙ୍କୁ କେମିତି ନେଇକି ଯିବୁ ଡିଲର ପାଖକୁ, ଫିଙ୍ଗର ହେରିକା ଦେଇକି ଚାଉଳ ଆଣିବୁ? ଆମେ କହିଲି ତମେ ଟିକେ ନା, ଆମେ କ'ଣ ତମ ଘରକୁ ନେଇକି ଯିବୁ ଜଣ୍ଡିପାଲା କା ଚାଉଳ ସବୁ ନେଇକି ଯିବୁ ଦେବୁ? ଆମେ ଦେଇପାରିବୁନି, ତମେ ଯାଅ MI ପାଖକୁ ଯାଅ, ଯାଇ ଦସ୍ତଖତ ଆଣିବ କି ସେମାନେ କହିଲେ ଆମେ ଦେବୁ, କିଛି ଅସୁବିଧା ନାହିଁ। ହେଲେ ଆମେ MI ପାଖକୁ ଏକା ଯାଇପାରିବୁନି, ଆରେ ବାତ୍ୟା ପବନ ଆଉଛି, ଆମେ ଚଳିବୁ କେମିତି ଆମ ପରିବାର?
ତ ବର୍ତ୍ତମାନ ବାତ୍ୟା ପବନ ଆସୁଛି, ଡିଲରକୁ କହିଥିଲେ?
ହଁ, ଡିଲର କହିଛୁ।
କ'ଣ କହିଲେ?
ଆମେ କହିଲୁ ଚାଉଳ ଆମେ ଖାଇବୁ କେମିତି? ଆମ ଘରେ ଚାଉଳ ପତ୍ର ନାହିଁ, ଆମେ କେମିତି ଚଳିବୁ? ଯେଉଁ ଭଉଣୀଟା ଆସି ଅଛି ତା ପାଖରେ, ସେ ପୁଣି ଖାଇବ କ'ଣ? ସେ ବର୍ତ୍ତମାନ ରୋଗୀ ଲୋକ, ସେ ଯାର ବିକ୍ରି ବାଟା କରିକି ଯାହା ଖାଇବ କି ଯାହା କରିବ, ଔଷଧ ଖର୍ଚ୍ଚ କରିବ। ଆଉ ତା ଆମର କ'ଣ କିଏ ଅଛି ନା କ'ଣ କରିଛି? ଆମେ ତ ସେଇଥିରୁ ଚଳିବୁ ନା, ଆଉ ତମେ ଏତେ ନଦେବ ଆମେ କେମିତି ଚଳିବୁ?
କ'ଣ କହିଲେ?
ସେ କହିଲେ ନାଇଁ, ଆମେ ଦେଇପାରିବୁନି କୌଣସି ମତେ, ଆମର ଉପରୁ ରୁଲ୍ ଅଛି, ଆମେ ଦେଇପାରିବୁନି। ଆଗରୁ ଯେଉଁ ଛୋଟ ମେସିନ୍ ଥିଲା, ଆମେ ନେଇକି ଫିଙ୍ଗର ପ୍ରିଣ୍ଟ ଦେଇକିରି ଦେଇ ଆଣୁଥିଲୁ। ଏବେ ଯେଉଁ ବଡ଼ ସରକାର ରୁଲ୍ କରିଛି, ଆମେ ନେଇକି ଯାଇପାରିବୁନି, ଦେଇପାରିବୁନି।
ସରକାର କ'ଣ ରୁଲ୍ କରିଛନ୍ତି, ରୋଗୀଟିଏ ପଡ଼ିଥିଲେ ତାକୁ ଯିବାକୁ ମନା କରିଛନ୍ତି କହିଛି?
ନାଇଁ, ଘରକୁ ଆସିକି ସେ ଦେବେନି, ରୋଗୀ ଘିତିକି ଆସିବ ଦେବ। ରୋଗୀ ତ ଉଠି ପାରୁନି, ନେବୁ କେମିତି ଆମେ?
ସାର୍, ଆପଣଙ୍କ ପରିଚୟଟା କହିବେ?
ପରିଚୟ, ମୁଁ ସାର୍ ଦିବାକର ସାହୁ, ଡିଲର, ସାମପୁର ପଞ୍ଚାୟତର। ଆଉ ଗୋଟିଏ ଲୋକ କ୍ୟାନ୍ସରରେ ପଡ଼ିଛି।
କ'ଣ ନାଁଟା?
ତା ନାଁ ହେଉଛି ଚାରୁଲତା ସାହୁ। ଆଉ ତାର ଆଉ କେହି ତା କଥା ବୁଝୁନାହାନ୍ତି, କିନ୍ତୁ ପଡ଼ି ରହିଛି। ଆଉ ମୁଁ ଆସିକିରି ତାକୁ କୁଇଣ୍ଟାଲ 5 କେଜି ଚାଉଳ, ତାର ଅନ୍ତର୍ଦୟ ଚାଉଳ, କୁଇଣ୍ଟାଲ 5 କେଜି ଚାଉଳ ଏବଂ ମିଡ଼ିଆ ଥ୍ରୁରେ ମୁଁ ଆଣିକି ତାକୁ ପହଞ୍ଚଉଛି।
ତ ବର୍ତ୍ତମାନ କହିବାକୁ ଗଲେ ଏଇ ଯେଉଁ ଚାରୁଲତା ସାହୁ, ତାଙ୍କର କ'ଣ କେହି ନାହାନ୍ତି? କେମିତି ଚଳୁଛନ୍ତି? ଏକୁଟିଆ କେମିତି ରହିଛନ୍ତି?
ତାର କେହି ନାହାନ୍ତି।
କେହି ନାହାନ୍ତି। ତାର ତିନି ଭଉଣୀ, ବର୍ତ୍ତମାନ ସେମାନେ ଆସି ତାକୁ ସହଯୋଗ କରୁଛନ୍ତି। ମୁଁ ଡିଲର ତରଫରୁ ଆସି ତାଙ୍କୁ ଦେଖିଲା ବେଳକୁ ଆଉ ଚାଉଳ ମେସିନ୍ ହେଇପାରିଲା ନାହିଁ। ଆଉ ମୋତେ ଆସି କହିଲେ, ଆଉ ଆମ ମିଡ଼ିଆ ଭାଇ ଆସିଥିଲେ, ଆଉ ଆସିବାରୁ ମୁଁ ଦେଖିଲି ତାଙ୍କ ଅବସ୍ଥା ଏଇଆ।
ଚାଉଳ ତାଙ୍କର କୁଇଣ୍ଟାଲ 5 କେଜି ଚାଉଳ ତାଙ୍କ ଘରକୁ ପଠେଇଛି।
ତ ବର୍ତ୍ତମାନ ଯେଉଁ ପଠେଇଛନ୍ତି, ଅସହାୟ ଅବସ୍ଥାରେ ଥିବାବେଳେ ତାଙ୍କର ରକ୍ଷଣାବେକ୍ଷଣ କିଏ କରୁଛନ୍ତି?
ତାଙ୍କ ଭଉଣୀମାନେ ଆସି ତାଙ୍କ ସେବା ଧର୍ମ।
କେବେଠୁ ଏମିତି ପଡ଼ିଛନ୍ତି ଜାଣିଛନ୍ତି?
ପହିଲା ଏଇ ତାଙ୍କର କ୍ୟାନ୍ସର ହେଇଥିଲା, ଏବେ ମାସେ ହେଲା ପଡ଼ିଯାଇଛନ୍ତି। ସେ ସବୁ ମାସରେ ଚାଉଳ ପାଆନ୍ତି, ଏଇ ମାସରେ ମେସିନ୍ ପଟା ଲାଗିବାରୁ।
ବିଲବାଡ଼ି କିଛି?
ବିଲବାଡ଼ି କିଛି ନାହିଁ।
ପ୍ରଶାସନ ତରଫରୁ କିଛି ତାଙ୍କୁ ସହଯୋଗ ମିଳୁଛି?
ପ୍ରଶାସନ ତରଫରୁ କ'ଣ ହେବ? ପ୍ରଶାସନ ତରଫରୁ ତ ଏଇ ତ ଆମେ ଆସି ତାକୁ, ଆମର ଅନ୍ତର୍ଦେୟ ଅଛି ତା ଆମ ପାଖରେ, ଆମେ ଯେହେତୁ ତାକୁ ଆଣି।
କେବଳ ଚାଉଳ ଗଣ୍ଡା ଭତ୍ତାଟା ମିଳୁଛି?
ଭତ୍ତାଟା ଏଇ ଦୁଇଟା ଚଳୁଛି ସେ।